ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। 63,000 ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 127 ମୃତ। ଗଲାଣି 2000ରୁ ଅଧିକ ଜୀବନ। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର। ଆକ୍ରାନ୍ତଙ୍କ ସଂଖ୍ୟା 20,000 ପାର, ଯାହା ଦେଶର ମୋଟ ଆକ୍ରାନ୍ତଙ୍କ ତିନି ଭାଗରୁ ଭାଗେ। କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ମେ 17 ପରବର୍ତ୍ତୀ ପଦକ୍ଷେପ ଉପରେ ହୋଇପାରେ ଆଲୋଚନା। ଫୋକସରେ ପ୍ରବାସୀଙ୍କ ଫେରିବା ପ୍ରସଙ୍ଗ। ମଙ୍ଗଳବାରଠୁ ସ୍ୱାଭାବିକ ହେବ ଟ୍ରେନ୍ ସେବା। କାଲିଠୁ ଟିକେଟ୍ ବୁକିଂ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ 15 ସହରକୁ ଗଡ଼ିବ ଟ୍ରେନ୍। ଆଇଆରସିଟିସି ୱେବସାଇଟ୍ରେ କରିହେବ ଟିକେଟ୍ ବୁକ୍, ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା। ସିକିମ୍ ନାକୁଲା ପାସ୍ରେ ଭାରତ ଚୀନ ସେନା ମୁହାଁମୁହିଁ। ସୀମାକୁ ନେଇ ବଚସା ପରେ ଦୁଇ ପକ୍ଷର ପ୍ରାୟ 150 ଯବାନ ହାତାହାତି। କିଛି ଯବାନ ସାମାନ୍ୟ ଆହତ। ଆଲୋଚନା ପରେ ହେଲା ସମାଧାନ। ଏବଂ ବନ୍ଦେ ଭାରତ ମିଶନରେ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଆକାଶ ଏବଂ ଜଳପଥରେ 12ଟି ଦେଶରୁ ପ୍ରତ୍ୟାବର୍ତ୍ତନ। ଆଜି ଆଇଏନ୍ଏସ୍ ଜଲାଶ୍ୱ ଏବଂ ମଗରରେ ମାଲଦ୍ୱୀପରୁ ଫେରିଛନ୍ତି 698 ପ୍ରବାସୀ। ସେପଟେ ଏୟାର ଇଣ୍ଡିଆ ବିମାନରେ ଫେରିଛନ୍ତି 572 ଯାତ୍ରୀ।